Reporters Today, Odisha's fastest growing web news channel.
ବୁଲଗେରିଆରେ ଆୟୋଜିତ ହୋଇଥିବା ଲିଟିଲ୍ ମିସ୍ ଗ୍ୟାଲେକ୍ସି ପ୍ରତିଯୋଗିତାରେ ବିଜୟ ହାସଲ କରିଛନ୍ତି ଓଡ଼ିଶାର ଝିଅ ମୃଗାକ୍ଷୀ। କଟକରେ ରହୁଥିବା ରାକେଶ କୁମାର ଓ ସଂଘମିତ୍ରାଙ୍କ ଏକମାତ୍ର ଅଲିଅଳି ଝିଅ ହେଲେ ମୃଗାକ୍ଷୀ। କେଜି 2ରେ ପଢ଼ୁଥିବା ମୃଗାକ୍ଷୀ ଏତେ ଛୋଟବେଳୁ ନିଜ ପ୍ରତିଭା ପ୍ରଦର୍ଶନ କରି ସାଉଁଟିଛନ୍ତି ବିଜୟର ମୁକୁଟ। ଆଉ ଏହି ବିଜୟ ଓଡ଼ିଶା ଓ ତାଙ୍କ ପରିବାର ପାଇଁ ନେଇ ଆସିଛି ଗର୍ବ ଗୌରବ। ତେବେ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପ୍ରିୟଜନମାନେ ମୃଗାକ୍ଷୀଙ୍କୁ ଫୁଲମାଳ ଅର୍ପଣ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ସେ ଆଗକୁ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରି ସଫଳତାର ପାହାଚ ଚଢ଼ନ୍ତୁ ବୋଲି ବାପା ମାଙ୍କ କାମନା।
ମୋତେ ବହୁତ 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 ଭଲ ଲାଗୁଛି। ଆଗକୁ ମୁଁ ଜର୍ଜିଆ ଯାଇକିନା ପୁଣି ଜିତିକି ଆସିବି। ବଡ଼ ହେଲେ ମୁଁ କଲେକ୍ଟର ବନିବି।
ଛୋଟ ବୟସରୁ ତ ସେ ମୋତେ ବହୁତ କିଛି ଖୁସି ଦେଇଛି। ସେ 3 ଇୟର୍ସରୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଯାଇଥିଲା, ସେଠି ବି ମୁଁ ବହୁତ ଖୁସି ହେଇଥିଲି। 4 ଇୟର୍ସରୁ ସିଏ ସବସେ ବଡ଼ା କଳାକାର, ବଟ୍ ସେଇଠି ମୁଁ ଏତେ ଷ୍ଟେଜ୍କୁ ଯାଇପାରିନଥିଲି, ଏତେ ଉପରକୁ, ଉପର ଲେଭେଲ୍। କିନ୍ତୁ ଏଇଠି ସିଏ ଏତେ ଉପର ଲେଭେଲ୍କୁ ଗଲା, ମୁଁ ଏବେ ନିଜେ ବି ବିଶ୍ୱାସ କରିପାରୁନି କି ମୋ ଝିଅ ଏତେ ଉପର ଲେଭେଲ୍କୁ ଯାଇଛି। ଯାହା ହଉ, ସେଇସବୁ ସେ ଭଗବାନଙ୍କ ଗଡ଼୍ ଗିଫ୍ଟ। ମୋତେ ଭଗବାନ ଗୋଟେ, ମୋତେ ଲାଗେ କି ଭଗବାନ ତା ଦ୍ୱାରା ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆପଣମାନେ ସମସ୍ତେ ବି ଆସିଛନ୍ତି। ଏବେ ତ ସେ ବହୁତ ଛୋଟ, she is only 6 year. ସେଇଟା ତ ଆଗକୁ ଭାବିବି, ବଟ୍ ମୋର ଗୋଟେ ଏମ୍, ସେ ଗୋଟେ ଆଇଦର ମିସ୍ ୱାର୍ଲଡ଼ ହଉ, ନହେଲେ ସେ କଲେକ୍ଟର ବନୁ। ମୋର ବହୁତ ଗୋଟେ ସ୍ୱପ୍ନ। ତ ତାପରେ ଡିପେଣ୍ଡ ସେ କେଉଁ ଲାଇନ୍କୁ ଚୁଜ୍ କରିବ, ତାକୁ କେଉଁଟା ଭଲ ଲାଗୁଛି। ଆମ ତାର ପ୍ୟାରେଣ୍ଟସ୍ ହିସାବରେ ଆମେ ଗୋଟେ କଥା କହିବୁ, ଆମେ କୌଣସି ଜିନିଷ ଜବରଦସ୍ତି କରିବୁନୁ। ତାକୁ ଯେଉଁଟା ପସନ୍ଦ ସେ ସେଇଟା କରୁ।